ଏଇ ଭିଡିଓରେ ଆପଣ ଦେଖିବେ, 1 ଲାଖ ଭିତରେ ବି ଗାଡି ଦରକାର, ଏଇ ଭିଡିଓରେ ଆପଣ ଦେଖିବେ, ଜମା ବି ସ୍କିପ୍ କରନ୍ତୁନି। ଲାଷ୍ଟ ମଡେଲର ଗାଡି ଆପଣଙ୍କ ପାଇଁ 1 ଲାଖ ଭିତରେ ଭାଇମାନଙ୍କ ପାଇଁ ଭାଇ ରଖିଛନ୍ତି। ତାପରେ ବି ନେଗୋସିଏସନ ବି ଅଛି।
ଗାଡି ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ, ଡାଲା ଭିତର ବି ଟିକେ ଦେଖେଇ ଦିଅନ୍ତୁ।
ଇଣ୍ଟେରିୟର ବହୁତ ବଢିଆ ଅଛି। ଡାଲା ବି ଆପଣଙ୍କର ଦେଖିପାରୁଥିବେ, ହେଇକି ଅଛି ଅଲରେଡି ଡାଲା।
ପୁରା ଅଲରେଡି ମଡିଫାଇ ହେଇକି ଅଛି। ଆପଣ କଣ୍ଟେନର ଚାହିଁଲେ ବି ଉପରେ ଗୋଟେ ପିସ୍ ପକେଇ କଣ୍ଟେନର ବି କରିପାରିବେ।
କଣ୍ଟେନର ବି କରିପାରିବେ।
ଯୋଉଟା କି ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, କଣ୍ଟେନର ହେଇକି ଅଛି। ଆପଣ ଯଦି ଫ୍ଲିପକାର୍ଟ, ଆମାଜନ ଯୋଉଥିରେ ଚାହିଁବେ ବି ଲଗେଇ ପାରିବେ। ଆପଣ ଡେଲିଭରି କିମ୍ବା ଆପଣ ଯଦି ବିସ୍କୁଟ ମିକ୍ସଚର କି ଯେକୌଣସି ଗୋଟେ ବିଜନେସ୍ ଫୁଡ ଭ୍ୟାନ୍ କରିପାରିବେ।
ଡେଲିଭରି ଭ୍ୟାନ୍ ପାଇଁ କିମ୍ବା ଆପଣଙ୍କର ଫୁଡ ଭ୍ୟାନ୍। ବହୁତ ବଢିଆ ଅଛି। ଟାୟାର ବି ଆପଣ ପାଇପାରିବେ। ଯଦି ବି କୌଣସି ଟାୟାର ଆପଣଙ୍କର ରଫ୍ ଅଛି, ସେଟା ଚେଞ୍ଜେସ୍ କରିକି, ଏକ୍ସଚେଞ୍ଜ କରିକି ଆପଣଙ୍କ ନୂଆ ଟାୟାର ପକେଇକି ଦେଇପାରିବେ ଭାଇ। ଆଗରୁ ଏଇ ଗାଡି ପୁରା ଭୂକାଳ ଗାଡି ଥିଲା, ଯେତେବେଳେ ପୁରା ବାହାରୁଥିଲା ସବୁ ଭିଲିଆନ ବାହାରୁଥିଲେ, କିଡନାପ ଫିଡନାପ ଯୋଉ କରୁଥିଲେ, ସେଇ ଗାଡି ତ।
ପ୍ରାଇସ୍ କଥା ଯଦି କହିବା, ଆଜ୍ଞା, ଠିକ। ଠିକ। ତ ବର୍ତ୍ତମାନ ଆପଣ ଚାହିଁଲେ ସ୍କୁଲରେ ଲଗେଇ ପାରିବେ, ଇଲେକ୍ଟ୍ରିକ ଅଫିସ, ଯେକୌଣସି କାମ ଚାହିଁଲେ ଏଟା ଲଗେଇ ପାରିବେ।
ସ୍କୁଲ।
ତ ବର୍ତ୍ତମାନ ପ୍ରାଇସ୍ କଥା ଯଦି କହିବା, 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ଆସିଲେ ଯାହା ଅନ୍ ଟେବୁଲ ନେଗୋସିଏସନ ହବ ଯୋଉ ପ୍ରାଇସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ଅଲ୍ ଇନ୍ ୱାନ୍ ଓଡ଼ିଶା ଚ୍ୟାନେଲକୁ। ବର୍ତ୍ତମାନ ଭାଇ ଅଛନ୍ତି ମୋ ସହିତ, ସାଜନ ଭାଇ। କେମିତି ଅଛନ୍ତି ଭାଇ?
ଭାଇ ନମସ୍କାର, ଜୟ ଜଗନ୍ନାଥ, ଭଲ ଅଛି। ଆଉ ଆଜି ଆମେ ଦେଖିବାକୁ ଯାଉଛେ ଡାଲା ଗାଡି ଆଉ କ୍ୟାମ୍ପର ଉପରେ, ଆପଣ ଦୋସ୍ତ ଉପରେ। ତ ଭିଡିଓଟି ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମ ଲାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡିଓରେ ଭଲ ଭଲ ଗାଡିର କଲେକ୍ସନ ଅଛି। ଯାହାର ଦରକାର ଡାଲା ଗାଡି କିମ୍ବା କମର୍ସିଆଲ ଗାଡି ଆବଶ୍ୟକ ଅଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଇନ୍ ୱାନ୍ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲ ଅପଲୋଡ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ଇଜିଲି ମିଳିପାରିବ।
ମିଳିପାରିବ।
ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନ କରିକି ପ୍ରଥମ ଗାଡି ଉପରକୁ ଯିବା, ଯୋଉଟା କି ଅଛି ଟାଟା ଏସି ଗୋଲ୍ଡ ମଡେଲ ଅଛି, 2021 ମଡେଲ ଅଛି, ଫାଷ୍ଟ ଓନର ଗାଡି, ଆପଣଙ୍କୁ କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ମିଳିଯିବ। ଗାଡି ଯଦି କହିବି, ଟାୟାର ଦେଖନ୍ତୁ, ଚାରିଟା ପୁରା ବ୍ରାଣ୍ଡ ନୂଆ ଅଛି। ଗାଡିର ଇଣ୍ଟେରିୟର ବି ବଢିଆ ଅଛି। ତ ପ୍ରାଇସ୍ ଅଛି ଏଇଟା 4,20,000। ତାପରେ ଯାହା ଆପଣ ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
4,20,000 ଆପଣଙ୍କର ଅଛି। ଇଣ୍ଟେରିୟର ବି ବହୁତ ବଢିଆ କଣ୍ଡିସନ ଅଛି। ବହୁତ ସାରା ମାନେ ବେଷ୍ଟ ବଜେଟ ଭିତରେ ଯଦି ଗାଡି ଦରକାର, ଦେନ୍ ଜଗନ୍ନାଥ ମୋଟର୍ସ ଆପଣ ପାଇପାରିବେ।
ଡାଲା ବି ବଢିଆ ଅଛି।
ଡାଲା ବହୁତ ବେଷ୍ଟ କଣ୍ଡିସନ ଅଛି। ପ୍ରାଇସ୍ କେତେ ରଖିଲେ? 4 ଲକ୍ଷ 4 ଲକ୍ଷ 20।
4 ଲକ୍ଷ 20, ତାପରେ ଯାହା ନେଗୋସିଏସନ।
ଏଇ ଭିଡିଓରେ ଆପଣ ଦେଖିବେ, 1 ଲାଖ ଭିତରେ ବି ଗାଡି ଦରକାର, ଏଇ ଭିଡିଓରେ ଆପଣ ଦେଖିବେ, ଜମା ବି ସ୍କିପ୍ କରନ୍ତୁନି। ଲାଷ୍ଟ ମଡେଲର ଗାଡି ଆପଣଙ୍କ ପାଇଁ 1 ଲାଖ ଭିତରେ ଭାଇମାନଙ୍କ ପାଇଁ ଭାଇ ରଖିଛନ୍ତି। ତ ସେକେଣ୍ଡ ମଡେଲର ଗାଡି କଣ ରହିବ?
ସେକେଣ୍ଡ ମଡେଲ ରହିବ ଇଣ୍ଟ୍ରା V30, Bhubaneswar registration ଅଛି ଆଉ ଫାଷ୍ଟ ଓନର ଗାଡି ବି ଅଛି। ଆପଣ ଯଦି ଦେଖିବେ, ଗାଡିର ଟାୟାର ପୁରା 70-80% ଟାୟାର ଅଛି। ଗାଡି ଇଣ୍ଟେରିୟର ବି କହିବି ଦେଖେଇଦେବେ, ପୁରା ବଢିଆ ଚିକଣ କଣ୍ଡିସନରେ ଅଛି। ଆପଣ ନ୍ୟୁ ଗାଡି ଟାଇପର ଅଛି, ଗାଡି ବି ଅରିଜିନାଲ ପେଣ୍ଟରେ ଅଛି। ଆପଣଙ୍କୁ ପ୍ରାଇସ୍ ରହିବ 6 ଲକ୍ଷ ଟଙ୍କା, ତାପରେ ଯାହା ନେଗୋସିଏସନ ହବ।
6 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ ହବ। ଫାଇନାନ୍ସ ହେଇପାରିବ ଇଏ?
ଫାଇନାନ୍ସ ଆଭେଲେବଲ ଅଛି, ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବଲ ଅଛି। ସବୁ ଗାଡି ଆମେ ଯେତେବେଳେ ଦେଖାଉଛୁ ଭିଡିଓରେ, ସବୁ ଗାଡି ଫାଇନାନ୍ସ ହେଇପାରିବ।
ଆଜ୍ଞା, ଯଦି ଆପଣ କ୍ୟାଶ ରେ ନଉଛନ୍ତି, ତାଠୁ ବେଷ୍ଟ ଟୁ ବେଷ୍ଟ ଆପଣଙ୍କର ଡିଲ୍ ପାଇଁ ଅଫର ବି ପାଇପାରିବେ।
ଆଜ୍ଞା।
ତ ବର୍ତ୍ତମାନ ଆସିଲା ଥାର୍ଡ ମଡେଲର ଗାଡି କ୍ୟାମ୍ପର।
ବର୍ତ୍ତମାନ ଏଇଟା ଅଛି 2012 ଲାଷ୍ଟ ମଡେଲ ଅଛି, 13 ମଡେଲ କହିଲା ବେଳକୁ ଚଳିବ। କ୍ୟାମ୍ପର ଏସି ଭାରିଏଣ୍ଟ ଅଛି। ଆପଣଙ୍କୁ ପ୍ରାଇସ୍ ଅଛି 3,70,000, ତାପରେ ଯାହା ନେଗୋସିଏସନ ହବ। ଆଉ ଗାଡିର ଡାଲା ବି ବଢିଆ ଅଛି, ଏସି ପୁରା ୱାର୍କିଂ କଣ୍ଡିସନ ଅଛି। ଚାରିଟା ଟାୟାର ଯଦି ଦେଖିବେ,
ଆପଣ ଏଟା ମଲ୍ଟିପର୍ପଜ ଗାଡି, ଆପଣ 5 ସିଟର ଗାଡି ବି ଗୋଟେ ପାଇଯାଉଛନ୍ତି, ତା ସହିତ ଆପଣଙ୍କର ଡଲା ବି ପାଇଯାଉଛନ୍ତି।
ହଁ, ଆପଣ 4 ସିଟର 5 ସିଟର ଭଳିଆ ଗାଡି ରହିଲା, ପ୍ଲସ୍ ଆପଣ କ୍ୟାରିୟର ଲଗେଜ ଫଗେଜ ବି ନେଇକି ପାରିବେ। ଆପଣ ଯଦି ପିକନିକ ପର୍ପଜରେ ବି ୟୁଜ କରିପାରିବେ, ସବୁ ପର୍ପଜରେ ୟୁଜ କରିପାରିବେ।
ସବୁ ପ୍ରପୋଜାଲରେ ୟୁଜ କରିପାରିବେ ଭାଇମାନେ। କିଛି ବି ଗାଡିରେ ଆପଣଙ୍କର ବହୁତ ବଢିଆ କଣ୍ଡିସନର ଗାଡି ଅଛି। ତ ପ୍ରାଇସିଂ ବିଷୟରେ ଆମେ କଥା ହେଇଯାଇଛନ୍ତି।
ପ୍ରାଇସ୍ 3,70,000 ଅଛି, ତାପରେ ଯାହା ନେଗୋସିଏସନ।
3,70,000, ତାପରେ ବି ପୁଣି ନେଗୋସିଏସନ ଅଛି ଆପଣମାନଙ୍କ ପାଇଁ।
ନେକ୍ସଟ ଗାଡି ଦେଖିବା ଆମର।
ପୁରା ଟ୍ରକ୍ କଲର ପୁରା ଗାଡି ମେଣ୍ଟେନ ହେଇକି ରଖିଛନ୍ତି।
ହଁ,
ପ୍ରିଭିୟସ ଯିଏ ଓନର ଥିଲେ, ପୁରା ଟ୍ରକ୍ ଲଭର ଥିଲେ ବୋଧେ।
ଟ୍ରକ୍ ଟାଇପ ର କରିକି ରଖିଛନ୍ତି। ତ ଗାଡିଟି ଅଛି 2017ର, ଫାଷ୍ଟ ଓନର ଅଛି, କଟକ ରେଜିଷ୍ଟ୍ରେସନ ମିଳିଯିବ ଆପଣଙ୍କୁ।
ଆଜ୍ଞା,
ତ ଗାଡିର ଯଦି କଣ୍ଡିସନ କଥା କହିବି, ପୁରା ବଢିଆ କଣ୍ଡିସନରେ ଅଛି। ଆପଣ ଟାୟାର ବି ଅଛି, ବଢିଆ କଣ୍ଡିସନରେ ଅଛି। ଆପଣଙ୍କୁ ଡାଲା ବି ଦେଖନ୍ତୁ, ପୁରା ମଡିଫାଇଡ ହେଇଯାଇଛି, ପୁରା ବଢିଆ କଣ୍ଡିସନରେ ଅଛି। ମାନେ ଜିଆଇ ରେ ପୁରା ଡାଲା ବନିଆ ହେଇଛି। ଯଦି ପ୍ରାଇସ୍ କଥା କହିବା, ଆମର 4,50,000 ଅଛି, ତାପରେ ଯାହା ନେଗୋସିଏସନ।
4,50,000 ପରେ ନେଗୋସିଏସନ ପାଇପାରିବେ। ଏମଆରଏଫ ର ଟାୟାର ଆପଣ ପଛ ଟାୟାର ପାଇପାରିବେ, ଆଗ ଟାୟାର ଆପଣ ଆପୋଲୋ ମାନେ ଅରିଜିନାଲ ଟାୟାର ପାଇପାରିବେ।
କହିବେ ଟାୟାରଟା ଦେଖିଦେବେ,
ପଛ ଟାୟାର ଆପଣଙ୍କର 90% ର ପ୍ଲସ୍ ରହିବ, ନୂଆ ଟାୟାର ଅଛି ପଛ ଟାୟାର। ଆଗ ଟାୟାର ଆପଣଙ୍କର 70 ଟୁ 80% ରହିଯିବ। ପ୍ରାଇସିଂ ଉପରେ ଯଦି କଥା ହେଇଥିଲେ, କେତେ ରଖିଥିଲେ ଆପଣଙ୍କର ୟା ପ୍ରାଇସ୍?
4 ଲକ୍ଷ 50 ହଜାର ଅଛି, ତାପରେ ଯାହା ନେଗୋସିଏସନ।
4,50,000 ଅଛି, ତାପରେ ବି ନେଗୋସିଏସନ।
2018 ମସିହା ଟାଟା ଏସି HT model ଗାଡି ଅଛି। ତ କହିବି କ୍ୟାମେରା ଭାଇକି ଦେଖେଇଦେବେ, ଚାରିଟା ଟାୟାର ଯଦି ଦେଖିବେ ପୁରା ବ୍ରାଣ୍ଡ ନୂଆ ଅଛି। ଗାଡି 18 ମସିହାର ଅଛି। ତ ଗାଡିର ପ୍ରାଇସ୍ ଅଛି 3,70,000, ତାପରେ ଯାହା ନେଗୋସିଏସନ।
ଭାଇ, 3,70,000 ଗାଡିର ପ୍ରାଇସ୍, ତାପରେ ବି ନେଗୋସିଏସନ ବି ଅଛି।
ଗାଡି ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ, ଡାଲା ଭିତର ବି ଟିକେ ଦେଖେଇ ଦିଅନ୍ତୁ।
ଇଣ୍ଟେରିୟର ବହୁତ ବଢିଆ ଅଛି। ଡାଲା ବି ଆପଣଙ୍କର ଦେଖିପାରୁଥିବେ, ଡାଲା ବି ବର୍ତ୍ତମାନ ଏତେ ମାନେ ହେଇକି ଅଛି ଅଲରେଡି।
ପୁରା ଅଲରେଡି ମଡିଫାଇ ହେଇକି ଅଛି। ଆପଣ କଣ୍ଟେନର ଚାହିଁଲେ ବି ଉପରେ ଗୋଟେ ପିସ୍ ପକେଇ କଣ୍ଟେନର ବି କରିପାରିବେ।
କଣ୍ଟେନର ବି କରିପାରିବେ। ପ୍ରାଇସିଂ ଉପରେ କଥା ହେଇଛନ୍ତି ଆମେ?
3,70,000, ତାପରେ ଯାହା ନେଗୋସିଏସନ।
3,70,000, ତାପରେ ନେଗୋସିଏସନ। ଯୋଦ୍ଧା, ଯୋଉଟା କି ଆପଣଙ୍କ ଡିମାଣ୍ଡିଂ ମଡେଲର ବହୁତ ସାରା ଇନକ୍ୱାରି ଆସିଥିଲା, ୱାଇଡ ଆପଣଙ୍କର ରେଞ୍ଜରେ ପାଇପାରିବେ ଡାଲା। ତାପରେ କେମିତି କଣ ରଖୁଛନ୍ତି ଇଏ?
ତ ଏଇଟା ଅଛି 2022 ମଡେଲ ଅଛି। ପ୍ରାଇସ୍ ଯଦି କହିବା ଆମେ 6,80,000, ତାପରେ ଯାହା ନେଗୋସିଏସନ ଅଛି। ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ ଆପଣ। ଯୋଦ୍ଧା 1.7 ମଡେଲ ପାଇଯିବେ। ତ ଟାୟାର କଥା କହିବି ଯଦି ଟିକେ ଦେଖେଇଦେବେ, ପଛ ଟାୟାର, ଆଗ ଟାୟାର ସବୁ। ଏଇଟା ଅଛି ଆପୋଲୋର ପୁରା ଅରିଜିନାଲ ନୂଆ ଟାୟାର ଅଛି। ଡାଲା ବି ପୁରା ମଡିଫାଇଡ ହେଇନି, କମ୍ପାନୀ ଡାଲା ଭାବରେ ଆପଣ ପାଇଯିବେ। ନେକ୍ସଟ ମଡେଲ ଆମେ ଦେଖିବା ମାରୁତି ସୁଜୁକିର ସୁପର କ୍ୟାରି, ଯୋଉଟା କି ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନରେ। ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, କଣ୍ଟେନର ହେଇକି ଅଛି। ଆପଣ ଯଦି ଫ୍ଲିପକାର୍ଟ, ଆମାଜନ ଯୋଉଥିରେ ଚାହିଁବେ ବି ଲଗେଇ ପାରିବେ।
ଡେଲିଭରି ଭ୍ୟାନ୍ ପାଇଁ କିମ୍ବା ଆପଣଙ୍କର
ଡେଲିଭରି କିମ୍ବା ଆପଣ ଯଦି ବିସ୍କୁଟ ମିକ୍ସଚର କି ଯେକୌଣସି Business food van କରିପାରିବେ।
Food van।
ତ ପ୍ରାଇସ୍ ରହିବ 3,70,000, ତାପରେ ଯାହା ନେଗୋସିଏସନ।
3,70,000 ଆପଣଙ୍କର କ୍ୟାରିର ପ୍ରାଇସ୍ ଅଛି। ଇଣ୍ଟେରିୟର ବହୁତ ବଢିଆ କଣ୍ଡିସନରେ ଅଛି। ଟାୟାର ବି ଆପଣ ଦେଖିଦଉଛନ୍ତି, ବହୁତ ବଢିଆ ଅଛି। ଟାୟାର ବି ଆପଣ ପାଇପାରିବେ। ଯଦି ବି କୌଣସି ଟାୟାର ଆପଣଙ୍କର ରଫ୍ ଅଛି, ସେଟା ଚେଞ୍ଜେସ୍ କରିକି, ଏକ୍ସଚେଞ୍ଜ କରିକି ଆପଣଙ୍କୁ ନୂଆ ଟାୟାର ପକେଇକି ଦେଇପାରିବେ ଭାଇ।
ତ ନେକ୍ସଟ ଗାଡି ଦେଖିବା, ମହିନ୍ଦ୍ରା ସୁପ୍ରୋ ମିନି ଭ୍ୟାନ୍ ଅଛି। ଆପଣ ଫାଷ୍ଟ ଓନର ଅଛି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ମିଳିଯିବ। ଚାରିଟା ଟାୟାର ଯଦି କହିବେ ପୁରା ରନିଂ କଣ୍ଡିସନ, ଆପଣ 90% ଟାୟାର ଭିତରେ ଅଛି। ଆଉ ପ୍ଲସ୍ ଆପଣ ଯଦି ଇଣ୍ଟେରିୟର କଥା କହିବି, ସିଟ୍ ଫିଟ୍ ସବୁ ଅଲରେଡି ପୁରା ଦେଖନ୍ତୁ, ପୁରା ଚକାଚକ କଣ୍ଡିସନ ଅଛି। ଆପଣ ଖାଲି ଗାଡି ନେବେ ତ ଚଲେଇବେ। ଆପଣ price କଥା ଯଦି କହିବି,
ଗାଡି ବେଷ୍ଟ କଣ୍ଡିସନ ଅଛି। ଆପଣଙ୍କର ସିଟ୍ ଫିଟ୍ ଠୁ ଆରମ୍ଭ କରିକି ବହୁତ ସାରା। ଆଗରୁ ଗାଡି ପୁରା ଭୋକାଲ ଗାଡି ଥିଲା, ଯେତେବେଳେ ପୁରା ବାହାରୁଥିଲେ, ଯୋଉ ଭିଲିଆନ ବାହାରୁଥିଲେ, କିଡନାପ ଫିଡନାପ ଯୋଉ କରୁଥିଲେ, ସେଇ ଗାଡି ତ?
Price କଥା ଯଦି କହିବା। ଆଜ୍ଞା। ଠିକ। ତ ବର୍ତ୍ତମାନ ଆପଣ ଚାହିଁଲେ ସ୍କୁଲରେ ଲଗେଇ ପାରିବେ, ଇଲେକ୍ଟ୍ରିକ ଅଫିସ, ଯେକୌଣସି କାମରେ ଚାହିଁଲେ ଏଟା ଲଗେଇ ପାରିବେ। ତ ବର୍ତ୍ତମାନ ପ୍ରାଇସ୍ କଥା ଯଦି କହିବା, 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ଆସିଲେ ଯାହା ଅନ୍ ଟେବୁଲ ନେଗୋସିଏସନ ହବ। ଯୋଉ ପ୍ରାଇସ୍ କୁହାଯାଉଛି, ନେଗୋସିଏସନ ପ୍ରାଇସ୍ ବାହାରିଲା ପରେ ଆପଣ ପାଇଯିବେ first party insurance, fitness, pollution ସବୁ ସହ, ପେପର ସହ ପାଇଯିବେ, ଯାହାକି ଆପଣ ନେବେ, ଖାଲି ଗାଡି ଚଲେଇବେ। ଡାଲା ଯାହାର ବଡ ଦରକାର, ବଡ ଦୋସ୍ତ ଦରକାର, ଡାଲା ଯାହାର ବଡ ଦରକାର, ବଡ ଗାଡି ଦରକାର, ଦେଖନ୍ତୁ ଗୋଟେ ବଡ ଡାଲା ବାଲା।
ବହୁତ ଭାଇଙ୍କର call ଆସୁଛି, ବଡ ଡାଲା ବାଲା ଦରକାର।
ଦେଖନ୍ତୁ କେତେ ଉଞ୍ଚା ଡାଲା ଅଛି, ହାତ ବି ପାଉନି। ବଡ ଦୋସ୍ତ i3 model ରହିବ। ଆପଣଙ୍କୁ ପ୍ରାଇସ୍ ଅଛି 6,80,000, ତାପରେ ଯାହା ନେଗୋସିଏସନ ହବ। 2021 ମଡେଲ ହବ, ଫାଷ୍ଟ ଓନର ଗାଡି ଅଛି। ଆପଣଙ୍କ ଗାଡି ଯଦି କହିବା, କଟକ ରେଜିଷ୍ଟ୍ରେସନ ମିଳିଯିବ। ତାପରେ ଅଧିକା ଇନକ୍ୱାରି ପାଇଁ ଆପଣ ଡିସପ୍ଲେ ନମ୍ବର ଅଛି, ନମ୍ବରରେ ବି କଣ୍ଟାକ୍ଟ କରିକି ଇନକ୍ୱାରି ନେଇପାରିବେ।
ଇଣ୍ଟେରିୟର ବି ବହୁତ ବଢିଆ
ଇଣ୍ଟେରିୟରଟା ଯଦି କହିବି, ଭାଇକି ଦେଖେଇଦେବେ ଟିକେ, ଇଣ୍ଟେରିୟରଟା ବହୁତ ବଢିଆ କଣ୍ଡିସନରେ ଅଛି। ତ ନେକ୍ସଟ ଆମର ଯୋଉ ଗାଡି ଥିଲା, ପୁରା ଯୋଉଟା ଆମର ପ୍ରଥମରୁ ଯୋଉଟା ଥିଲା ସସ୍ପେନ୍ସରେ ଥିଲା, ତ ବର୍ତ୍ତମାନ ସେ ଗାଡିଟା ପହଞ୍ଚି ଯାଇଛି। 2013 ମସିହାର ଅଛି, ପୁରୀ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡି ଅଛି, ଜିପ୍ ଏକ୍ସେଲ ହବ, ଟାଟା ଜିପ୍ ଏକ୍ସେଲ। ତ ପ୍ରାଇସ୍ ରହିବ ଆପଣଙ୍କୁ 1,20,000, ତାପରେ ଯାହା ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
1,20,000?
ଆଜ୍ଞା।
ଏଇଟା କ୍ୟାଶ ରେ ହବ?
ହଁ, କ୍ୟାସ୍।
ଫାଇନାନ୍ସ ହେଇପାରିବ?
ନା।
ତ ଏଇ ଗାଡି ଉପରେ ଆପଣ ଫାଇନାନ୍ସ ପାଇପାରିବେନି, କ୍ୟାଶ ରେ ଆପଣଙ୍କର ନେଗୋସିଏସନ ହେଇପାରିବ। ଲକ୍ଷେ କୋଡ଼ିଏ ଅଛି, କିନ୍ତୁ ତାପରେ ବି ଆପଣଙ୍କର ନେଗୋସିଏସନ ଅଛି।
ଆପଣ ସମାନ ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ତାପରେ ବି ଯଦି ଆସି କଥା ହେବେ, ଯଦି କଣ ଅଫିସରେ ଯଦି ହେଇପାରିଲା, ଆପଣ ସମାନ ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା ଅଛି।
ତ ଏଇ
ଗାଡିର ବହୁତ ସାରା ମଡେଲ ଭାଇମାନେ ଦେଖିଲେ ସବୁ। ଗାଡିର ଏଭରେଜ ଯଦି ଆମେ ଫାଇନାନ୍ସ କଥା କଥା ହବା, ଦେନ୍ ଆପ୍ରୋକ୍ସ ଡିପି ଲକ୍ଷେ ଟଙ୍କା ଭଳିଆ ହେଲେ ହେଇଯିବ।
50, 60, 70 ହଜାରରୁ ବି ଆରମ୍ଭ ହେଇଯାଉଛି ଡିପି। ମେନ୍ କଥା ହଉଛି ଆପଣ ପ୍ରୋଫାଇଲ ଦରକାର, ଷ୍ଟ୍ରଙ୍ଗ ଥିବା ଦରକାର, ଟ୍ରାକ୍ ରେକର୍ଡ ଠିକ ଥିବା ଦରକାର, ଆପଣ ସିବିଲ ଖରାପ ନ ହେଇଥିବା ଦରକାର। ଯେତେ ସିବିଲ ଆପଣ ଠିକ ଥିବ, ଗାଡିର ସେତେ ଭାଲୁଏସନ ବଢିଯିବ, ଆପଣଙ୍କ ଡାଉନ ପେମେଣ୍ଟ କମିଯିବ।
କମିଯିବ, ରିଫାଇନାନ୍ସ ଭ୍ୟାଲ୍ୟୁ ଭଲ ମିଳିବ।
ଆଜ୍ଞା।
ତ ଗାଡିର ବହୁତ ସାରା ମଡେଲ ବିଷୟରେ ଯଦି ଆପଣଙ୍କର ଇନକ୍ୱାରି ଥାଏ କିମ୍ବା ଏଇ ଯୋଉ ଗାଡି ଦେଖିଲେ ତାଠୁ ବେଟର ଗାଡି ଯଦି ଆପଣ ଖୋଜୁଛନ୍ତି କିମ୍ବା ବଜେଟ ଭିତରେ ଆପଣଙ୍କର ଏଇ ଗାଡିଠୁ ଅଲଗା ଗାଡି ବି ଚାହୁଁଛନ୍ତି, ଦେନ୍ ଆମର ଗାଡି ସବୁ ଆସୁଛି ଜଗନ୍ନାଥ ମୋଟର।
ସବୁବେଳେ ଆସୁଛି ଗାଡି, ସବୁବେଳେ କଲେକ୍ସନ।
ଭାଇମାନେ ଯଦି ସେ ଭିଡିଓ ଦେଖିବା ପାଇଁ ଚାହିଁବେ, ଦେନ୍ କଣ କରିବେ?
ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା all in one ବେଲ୍ ଆଇକନ୍ press କରିଦିଅନ୍ତୁ। ଆଉ ଯାହାର ଯାହାର ନୂଆ ଯୋଉ ଡାଲା ଗାଡି କଲେକ୍ସନ ଯାହାର ଦରକାର ହଉଛି, ଭିଡିଓ ଟିକେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଏଇଭଳି କିଛି ମଜାଦାର ଭିଡିଓ, ମଜାଦାର କଣ୍ଟେଣ୍ଟ। ତ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।